ସୁରେଶ ଭାଇ, ଭିଡ଼ିଓଟା କରନ୍ତୁ।
ସାଙ୍ଗସାଥୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଭିଡ଼ିଓ ଭିଡ଼ିଓଟା।
ଆଜିର ମୋ କବିତା ଗାନ୍ଧୀ ଜୟନ୍ତୀ।
ସୁରେଶ ଭାଇ, ଭିଡ଼ିଓ କରନ୍ତୁ, ଭିଡ଼ିଓ କରନ୍ତୁ।
ମହାନ ଜଗଜନ୍ମା ପୁରୁଷ ଆମ ଜାତିର ଜନକ ମୋହନଦାସ କରମଚାନ୍ଦ ଗାନ୍ଧୀ ଦେଶହିତର ସ୍ମାରକ। 1869 ମସିହା 16 ଅକ୍ଟୋବର 2 ସୋବରପୁରରୁ ଜନ୍ମ ନେଇଥିଲେ ମାତା ଧନ୍ୟଶ୍ରୀ ପୁତଲିବାଇ। ଗୁଜରାଟର ପୋରବନ୍ଦର ପିତା କରମଚାନ୍ଦ ଗାନ୍ଧୀ ଅନ୍ତର୍ନିହିତ ପ୍ରତିଭା ବଳେ ହିଁ ସଭିଙ୍କୁ ରଖିଲେ ବାନ୍ଧି। 13 ବୟସରେ ବିବାହ କଲେ ପତ୍ନୀରେ କସ୍ତୁରୀବାଇ। 18 ବର୍ଷେ ସେ ବିଦେଶ ଗଲେ ବାରିଷ୍ଟରୀ ପଢ଼ା ପାଇଁ। କଳା ଗୋରାର ବର୍ଣ୍ଣ ବିଭେଦ ହିଁ ସେଠିକାର ପାର୍ଥକ୍ୟତା ଗାନ୍ଧିଜୀ ହୃଦୟରେ ସୃଷ୍ଟି କରିଥିଲା ଦୁଃଖପୂର୍ଣ୍ଣ ବିଷଣ୍ଣତା, ଦୁଃଖପୂର୍ଣ୍ଣ ବିଷଣ୍ଣତା। ସତ୍ୟର ପୂଜାରୀ ଅହିଂସାର ମନ୍ତ୍ର ମନେ ହେଲା ଅଙ୍କୁରିତ। 1914 ଭାରତ ଫେରି ଦେଶ କଲେ ବିକଶିତ, ଦେଶ।